ଆଜ୍ଞା, ପ୍ରଥମ କଥା ହେଲା ଗୋଟେ ସର୍ଭେ ହବ। ସର୍ଭେ ଓଡ଼ିଶା ସରକାର କରୁଛନ୍ତି। ସର୍ଭେ ରିପୋର୍ଟ ସେଟା ଜାଣିଶୁଣି କାଳକ୍ଷେପଣ ନୀତି କରୁଛନ୍ତି। ଆମେ ତ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ହବ। ସେଟାକୁ ମୁଁ ଯେତେବେଳେ ପରିବହନ ମନ୍ତ୍ରୀ ଥିଲି, ଓଡ଼ିଶା ସରକାର ତରଫରୁ ଏ ପ୍ରସ୍ତାବକୁ ମୁଁ ଛାଡ଼ିଥିଲି। ପ୍ରଥମେ ନେଗେଟିଭ ଆସିଥିଲା, କିନ୍ତୁ ସରକାର ବେପାରୀ ନୁହେଁ, ସରକାର ଲୋକଙ୍କର ଉନ୍ନତି କେମିତି ହେବ ଦେଖିବ। ସେଥିପାଇଁ କେନ୍ଦ୍ର ସରକାର ୟାକୁ ଗ୍ରହଣ କରିଛନ୍ତି ଏବଂ ଜଲ୍ଦିରୁ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶା ସରକାର ପାଇଁ ଓଡ଼ିଶା ସରକାର ସର୍ଭେ ସାରିକିରି ଜଲ୍ଦି ରିପୋର୍ଟଟା ଦେଇ ଦିଅନ୍ତେ, ତାହେଲେ ଏଇଟା ହେଇଯାଆନ୍ତା। ତାପରେ ଅନ୍ୟାନ୍ୟ ରେଲୱେ ପ୍ରକଳ୍ପକୁ ଦେଖନ୍ତୁ, ଓଡ଼ିଶା ସରକାର ଜମି ଅଧିଗ୍ରହଣ କରୁନାହିଁ, ଜମି ଅଧିଗ୍ରହଣ କରିକିରି ଜଲ୍ଦି ଜଲ୍ଦି ଜମି ଦଉନାହିଁ। ତ ସେଟା ଓଡ଼ିଶା ସରକାର ପରିସରଭୁକ୍ତ ଓ ପରିବହନ ବିଭାଗରେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅଫିସ ଅଛି, ଯେଉଁମାନେ କି ଜମି ଅଧିଗ୍ରହଣ କରିକି ରେଲୱେକୁ ଜାଗା ଦେବେ। କିନ୍ତୁ ଓଡ଼ିଶା ସବୁ ପ୍ରକଳ୍ପରେ ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ କୋଉ ଦିନଠୁ ଆରମ୍ଭ ହେଲାଣି, ଜମି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ତ ଓଡ଼ିଶା ସରକାରର କୌଣସି ସକ୍ରିୟତା ନାହିଁ କୌଣସି ମ୍ୟାଟରରେ ବି। ଓଡ଼ିଶା ସରକାର କଇଁଛ ଗତିରେ ଚାଲୁଛି। ତ ସେଥିପାଇଁ ସବୁ ଯେତେ ବି କହୁଛନ୍ତି ସିଙ୍ଗଲ ୱିଣ୍ଡୋ, ଇଏ ସେ, ଯେତେ ବି ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ କଥା କହୁଛନ୍ତି, ଦେଖିବେ ସବୁଥିରେ କାଳକ୍ଷେପଣ ନୀତି କରିକିରି କୌଣସିଟା ବି ଯୁଦ୍ଧକାଳୀନ ଭିତ୍ତିରେ କୌଣସି ଚିଠି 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 ଲେଖିକରି ଏମାନେ କରୁଛନ୍ତି।